ବିଜେଡିର ଅଖିମୁଠି ଅନୁକୂଳ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧା ଚିତ୍ର। ସଞ୍ଜୟ ଦାସବର୍ମା ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିଜେଡିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଏ ଅବସରରେ ବିଜୁ ଜନତା ଦଳ ତାର ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆୟୋଜନ କରିଛି। ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ତାଙ୍କ ସହିତ ଅଶୋକ ପଣ୍ଡା ମଧ୍ୟ ପୂର୍ବତନ ମନ୍ତ୍ରୀ ଅଛନ୍ତି। ବିଜେଡିର ଅନ୍ୟାନ୍ୟ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ। ଅଖିମୁଠି ଅନୁକୂଳ ହେଉଛି ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ ଭାଇ ଭଉଣୀଙ୍କର ଏକ ପବିତ୍ର ଦିନ। ଆଜିଠୁ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ଚାଷ ବା ଚାଷୀଙ୍କର ଭାଗିଦାନ ଯଥେଷ୍ଟ ଅଧିକ ରହିଥାଏ। ଓଡ଼ିଶାର ଚାଷୀମାନଙ୍କର ବିକାଶ ପାଇଁ ପୂର୍ବ ସରକାର ସମୟରେ କାଳିଆ ଯୋଜନାର ଆରମ୍ଭ କରାଯାଇଥିଲା। ସେହିପରି ବଳରାମ ଯୋଜନାଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା। ଚାଷୀମାନଙ୍କର ଆର୍ଥିକ ପ୍ରଗତି, ଆର୍ଥିକ ସମୃଦ୍ଧି ଏସବୁ କିଛି ଦିଗରେ ଯଥେଷ୍ଟ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଥିଲା। ଆଜି ଅକ୍ଷୟ ତୃତୀୟା ବା ଅଖିମୁଠି ଅନୁକୂଳ ଯାହାକୁ ଆମେ କହିଥାନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ତଥା ଦଳୀୟ କର୍ମୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବିଜେଡିର, ଯେଉଁଠି ଅଖିମୁଠି ଅନୁକୂଳ କରାଯାଉଛି ବା କରାଯିବ।
Done, done, done.
ପ୍ରିୟ ପ୍ରୀତମ ଅଛନ୍ତି, ପ୍ରିୟ ଅଧିକ ଟିକେ ସୂଚନା ପ୍ରଦାନ କରନ୍ତୁ।
ନିହାତି ଭାବେ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ବିଜୁ ଜନତା ଦଳ ଯେଉଁ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଦିବସ ପାଳନ କରୁଛି, ତାହା ଭୁବନେଶ୍ୱର ଉପକଣ୍ଠ ଯେଉଁ ବାଲିଅନ୍ତା ବ୍ଲକର ଥିବା ପୁରୁଣାପ୍ରଧାନ ଗାଁରେ ଏଇ ବିଲରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଆଉ କିଛି ସମୟ ପରେ ବିହନ ବୁଣିବେ। ଯେଉଁ ଅକ୍ଷୟ ତୃତୀୟାର ମହାନ କାର୍ଯ୍ୟକ୍ରମ, ଯେଉଁ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଥିଲା ଆଉ ରହି ଆସିଛି, ସେ କାର୍ଯ୍ୟକ୍ରମକୁ ଆହୁରି ଏବେ ତ୍ୱରାନ୍ୱିତ କରାଯିବ। ଯେଉଁ ଆଜି ଆପଣ ଦେଖୁଛନ୍ତି ରାଜ୍ୟ ସରକାର ବଣ୍ଟନ କରିଛନ୍ତି, ଯେଉଁ ଅର୍ଥରାଶି ବଣ୍ଟନ କରୁଛନ୍ତି, ସେଇଟା ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେ ସମୟରେ ସେ କାଳିଆ ଯୋଜନା ଆରମ୍ଭ କରିଥିଲେ, ଚାଷୀଙ୍କୁ ସହାୟତା ଦେଉଥିଲେ, ସବୁ ବର୍ଗର ଚାଷୀଙ୍କୁ ସହାୟତା ଦେଉଥିଲେ। ତାର କେବଳ ନାମ ପରିବର୍ତ୍ତନ କରାଗଲା। କିନ୍ତୁ ଆଜି ଚାଷୀମାନଙ୍କ ସହ ସବୁବେଳେ ବିଜୁ ଜନତା ଦଳ ରହିଛି ଆଉ ରହିଥିବ। ଯେଉଁ ଏଇ ମହାନ ପର୍ବ ଅକ୍ଷୟ ତୃତୀୟା ତାର ଗୋଟେ ବଡ଼ ଉଦାହରଣ, ଯାହା ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର ସବୁ ବରିଷ୍ଠ ନେତାମାନେ ଯେଉଁ ପାରମ୍ପରିକ ବେଶଭୂଷାରେ ସେମାନେ ଆସିଛନ୍ତି। ଏଠି ଅଶୋକ ପଣ୍ଡା ଅଛନ୍ତି ପୂର୍ବତନ ମନ୍ତ୍ରୀ, ସଞ୍ଜୟ ଦାସବର୍ମା ପୂର୍ବତନ ମନ୍ତ୍ରୀ, ଲେନିନ ମହାନ୍ତି, ସ୍ଥାନୀୟ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ସବୁ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଯାଇ ଅଖିମୁଠି ଅନୁକୂଳ କରିବେ ଆଉ ଚାଷ କାର୍ଯ୍ୟ ଆରମ୍ଭ ହେବ। ଯେଉଁ ଚାଷୀମାନଙ୍କର ଏ ମହାନ ପର୍ବ, ସେ ପର୍ବ ସବୁବେଳେ ସୂଚାଉଛି ଯେ କିପରି ଭାବେ ଆଗକୁ ରବି ଋତୁରେ ଭଲ ଭାବେ ଚାଷ ହୋଇପାରିବ, ଚାଷୀ ମୁହଁରେ ହସ ଆସିବ। ତେଣୁ ଏଇ ଯେଉଁ ପୂଜା ପର୍ବ, ଏଇ ଯେଉଁ ମହାନ ପର୍ବ ଆପଣ ଦେଖୁଥିବେ ଆରମ୍ଭ ହୋଇଗଲା। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ପର୍ବପର୍ବାଣୀ ଆରମ୍ଭ ହୋଇଗଲା। ସବୁ ଦଳର ବରିଷ୍ଠ ନେତାମାନେ ଏହି ପୂଜା କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଯିଏ ପୁରୋହିତ ଅଛନ୍ତି ବା ବ୍ରାହ୍ମଣ ଅଛନ୍ତି, ସେ ଯେଉଁ ସବୁ ପୂଜାର ବିଧି ରହିଛି ତାହା କରୁଛନ୍ତି। ଆଉ କିଛି ସମୟ ପରେ ହଳ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ପ୍ରିୟ, ବର୍ତ୍ତମାନ ସମୟରେ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ, ଅଖିମୁଠି ଅନୁକୂଳ କରାଯାଉଛି ପବିତ୍ର ଅକ୍ଷୟ ତୃତୀୟାରେ। ବିଶେଷ ଭାବରେ ସେଠି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସମସ୍ତ ମନରେ ଗୋଟେ ଉତ୍ସାହ ଉତ୍କଣ୍ଠା, କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏଠି ବାଲିଅନ୍ତା ବ୍ଲକ ଜୟଦେବ ଯେଉଁ ଆଜି ଜୟଦେବଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଜୟଦେବଙ୍କ ନାଁରେ ନାମିତ ହୋଇଛି, କାରଣ କେନ୍ଦୁଲି ତାଙ୍କ ଜନ୍ମସ୍ଥାନ ଏଇଠି। ତେଣୁ ଜୟଦେବରେ ଯେତେବେଳେ ପ୍ରଥମ ଥର ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରୁଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଗାଁ ଲୋକ ସମସ୍ତେ ଆସୁଛନ୍ତି, ଗାଁ ପାଖ ପାଖରୁ ସବୁଠୁ ଲୋକ ଆସୁଛନ୍ତି, ଏଠି ସାମିଲ ହୋଇଛନ୍ତି, କାରଣ ଏ ଚାଷ କାର୍ଯ୍ୟ ଆଗକୁ କେମିତି ଭଲ ଭାବେ ଚାଷ ହେବ, ଚାଷୀ ମୁହଁରେ ହସ ଫୁଟିବ, ଏଇ ପର୍ବ ତାର ଗୋଟେ ପ୍ରତୀକ। ତେଣୁ ସମସ୍ତଙ୍କ ଭିତରେ ବିଶେଷ ଉତ୍ସାହ ଏଠି। ଅଖିମୁଠି ଅନୁକୂଳ ପରେ ବିଭିନ୍ନ ଅଖିମୁଠି ଅନୁକୂଳ ପରେ ଆପଣ ଦେଖିବେ ଲୋକଙ୍କ ଭିତରେ ଯେଉଁ ସବୁ ଉତ୍ସାହ ରହିଛି, ସେମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ପାରମ୍ପରିକ ବାଦ୍ୟ, ନୃତ୍ୟ, ଘୋଡ଼ା ନାଚ ସବୁ ଏଠି କରାଯାଉଛି।
ଯେ ମୂଳ ଉଦ୍ଦେଶ୍ୟ ହେଉଛି ଯେ କିପରି ଭଲ ଭାବେ ଆଗକୁ ଚାଷ ହେବ, ରବି ଋତୁରେ ଭଲ ଚାଷଟି ହେବ, ଚାଷୀ କେମିତି ଅଦିନିଆ ବର୍ଷା ବା ଅଦିନିଆ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇ ଗୋଟେ ଭଲ ଚାଷ କରିବ, ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ପୋଷଣ କରିପାରିବ। ଚାଷୀ ହସିଲେ ରାଜ୍ୟ ହସିବ, ରାଜ୍ୟ ହସିଲେ ଦେଶ ହସିବ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ବା କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ମଧ୍ୟ କରିଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ଚାଲିଛି। ଚାଷୀଙ୍କ ସ୍ୱାର୍ଥରେ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ କରିଥିଲେ, କାଳିଆ ଯୋଜନା କରିଥିଲେ, ଇନପୁଟ୍ ସବସିଡି କଥା କୁହନ୍ତୁ, ଅନେକ କଥା କରିଥିଲେ, ଯେଉଁଥିରେ କି ଚାଷୀର ଉନ୍ନତି ହେଉଥିଲା। ଚାଷୀ ଉନ୍ନତି ପାଇଁ ନବୀନ ସରକାର ଶେଷ ଥିବା ସମୟରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଥିଲେ। ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ମଧ୍ୟରେ ହଳ ବୁଲା ମଧ୍ୟ ହେବ। ତେଣୁ ଆପଣ ଗୋଟାଏ କଥା ଦେଖୁଥିବେ ଯେ ଯେଉଁ ସରକାର ସମୟରେ 20ରୁ ଅଧିକ ବର୍ଷ ବା 24-25 ବର୍ଷର ସରକାର ଥିଲା ନବୀନ ପଟ୍ଟନାୟକଙ୍କ ସରକାର, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଚାଷୀ ମୁହଁରେ କିପରି ହସ ଆସିବ। ତେଣୁ ଚାଷୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସେ କରିଥିଲେ। କାଳିଆ ସହାୟତା, ଯେଉଁଟା କାଳିଆ ସହାୟତା କାର୍ଯ୍ୟକ୍ରମ କଲାର 2 ମାସ ପରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି କାର୍ଯ୍ୟକ୍ରମ କେନ୍ଦ୍ରରେ ଆରମ୍ଭ ହୋଇଥିଲା। କିନ୍ତୁ କାଳିଆର ବିଶେଷତ୍ୱ ଏହା ଯେ ସବୁ ବର୍ଗର ଚାଷୀ, ଭୂମିହୀନ କୁହନ୍ତୁ ବା ଭାଗ ଚାଷୀ, ସମସ୍ତଙ୍କୁ ସେଥିରେ ଆର୍ଥିକ ସହାୟତା ମିଳୁଥିଲା, କିନ୍ତୁ ଯେଉଁଟାକି ପିଏମ୍ କିଷାନରେ ନଥିଲା। ଏବେ କେବଳ ତା ନାଁ ପରିବର୍ତ୍ତନ କରାଯାଇକି ସିଏମ୍ କିଷାନ ମଧ୍ୟ କରାଯାଉଛି। ଯାହା ସବୁ ଥିଲା ନବୀନ ପଟ୍ଟନାୟକଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ, ତାହା ଥିଲା ଚାଷୀଙ୍କ ଉନ୍ନତି ପାଇଁ, ମହିଳାଙ୍କ ଉନ୍ନତି ପାଇଁ ଗୋଟେ ସାମଗ୍ରିକ ବିକାଶ, ଯେ ସାମଗ୍ରିକ ବିକାଶ ହେଲେ ରାଜ୍ୟର କିପରି ଅର୍ଥନୈତିକ ବିକାଶ ହେବ। ଗୋଟେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, ଖାଦ୍ୟ ନିଅଣ୍ଟରୁ ଶସ୍ୟ ବଳକା ରାଜ୍ୟ ହୋଇପାରିଛି ଓଡ଼ିଶା। ଏଠୁ ଓଡ଼ିଶା ଏବେ ତୃତୀୟ ଲାର୍ଜେଷ୍ଟ ପ୍ରଡ୍ୟୁସର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଚାଷ କାର୍ଯ୍ୟରେ ସବୁବେଳେ ଚାଷୀମାନଙ୍କୁ ନେଇ ବିଜୁ ଜନତା ଦଳ ସବୁ ଚାଷୀମାନଙ୍କ ଅଧିକାର ପାଇଁ ସେମାନେ ଲଢ଼େଇ କରିଥିଲେ। କିପରି ଭାବେ ଚାଷୀ ମୁହଁରେ ହସ ଫୁଟିବ ତା ପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ କରିଥିଲେ। ଚାଷୀକୁ ସହାୟତା କାର୍ଯ୍ୟକ୍ରମ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ। ଏବେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପାରମ୍ପରିକ ଢଙ୍ଗରେ କାନ୍ଧରେ ବିହନ ବୁଣିବାକୁ ସେମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ପାରମ୍ପରିକ ପୋଷାକ, ପାରମ୍ପରିକ ବେଶଭୂଷାରେ ସେମାନେ ଯାଉଛନ୍ତି। ଆଉ ଯେଉଁ ଏଠି ଆପଣ ଯେଉଁ ବଳଦମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ସେମାନେ ଯେଉଁ ଚାଷ କାର୍ଯ୍ୟ ଯେମିତି କରାଯିବ, ଯେମିତି ଭଲ ଭାବେ ବିହନ ବୁଣା ବି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ସେମାନେ ବିହନ ମଧ୍ୟ ପକାଉଛନ୍ତି। ଭଲ ଭାବେ କେମିତି ଚାଷ କାର୍ଯ୍ୟ ହୋଇପାରିବ, ଚାଷୀ ମୁହଁରେ ହସ ଫୁଟି ପାରିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ସେ ଚିତ୍ର, ହଳ ଲଙ୍ଗଳ ଯୋଚା ହୋଇଛି, ନେତାମାନେ କାନ୍ଧରେ ତାଙ୍କର ଯେଉଁ ରହିଛି ପାରମ୍ପରିକ ଭାବରେ ବେଶଭୂଷା, ସେମାନେ ଅଖିମୁଠି ଅନୁକୂଳ କରୁଛନ୍ତି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ବାଲିଅନ୍ତା ବ୍ଲକରେ ବର୍ତ୍ତମାନ କରାଯାଉଛି। ପ୍ରିୟ, ବଡ଼ କଥା ହେଲା ଓଡ଼ିଶାରେ ଅଦିନିଆ ବର୍ଷାରେ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଫସଲ ନଷ୍ଟ ହେଲା ଏବଂ ଅଦିନିଆ ବର୍ଷାକୁ ସ୍ୱତନ୍ତ୍ର ଭାବରେ ଏଥର ଖାସ କରି 2024ରେ ଆପଣ ଦେଖିବେ ଶେଷ ଭାଗରେ ଯେଉଁ ଅଦିନିଆ ବର୍ଷା, ତାହା ଚାଷୀଙ୍କର କେବଳ ଅନେକ ଗୁଡ଼ିଏ କ୍ଷତି ସାଧନ କଲା ନାହିଁ, ବରଂ ଆମର ଆର୍ଥିକ ମାନଦଣ୍ଡକୁ ମଧ୍ୟ ପ୍ରଭାବିତ କଲା। ଆପଣଙ୍କୁ ଲାଗୁଛି କି ଚାଷୀଙ୍କ ପାଇଁ ଓଡ଼ିଶାରେ ଆଉ କିଛି ବଡ଼ ଧରଣର କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହୁଛି? ଏବଂ ଖାସ କରି ଯେଉଁ କ୍ରପ୍ ଇନ୍ସୁରାନ୍ସ କଥା ଆମେ ଅନେକ ସମୟରେ ଚର୍ଚ୍ଚା କରନ୍ତି, ଆପଣ ଯେମିତି ଉଲ୍ଲେଖ କଲେ ଯେ ପୂର୍ବ ସରକାରଙ୍କର ବା ନବୀନ ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ କେବଳ ନାଁ ପରିବର୍ତ୍ତନ କରାଯାଇଛି, କିନ୍ତୁ ବର୍ତ୍ତମାନ ଚାଷୀଙ୍କର ଆୟ କେମିତି ଦ୍ୱିଗୁଣିତ ହେବ, ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଯାହା ହେଉଛି ତାହା କେମିତି ରିକଭରି କରାଯାଇପାରିବ ଏବଂ ବିଶେଷ ଭାବରେ ଓଡ଼ିଶାରେ ଆମେ ମଲ୍ଟି କ୍ରପ୍ ଫାର୍ମିଂକୁ କେମିତି ପ୍ରୋତ୍ସାହନ ଦେଇପାରିବା, ଏ ଦିଗରେ ବିଶୁଦ୍ଧ ଭାବରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି କି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ 2 ବର୍ଷ ତଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ସେମାନେ ବିଭିନ୍ନ ଚାଷୀଙ୍କର କିପରି ଆୟ ଦ୍ୱିଗୁଣିତ ହୋଇପାରିବ ସେଥିପାଇଁ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କୁ କହିକି ତା ଚାଷୀଙ୍କ ତଥ୍ୟ ମଗାଇଥିଲେ ଯେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଚାଷୀ କେମିତି ହୋଇପାରିବେ, ତାଙ୍କ ଚାଷୀ ଆୟ ଦ୍ୱିଗୁଣିତ ହୋଇପାରିବ। ତାପରେ କେବଳ ଯେ ସେମାନେ ଧାନ ଚାଷ କରିବେ ସେୟା ନୁହଁ, କିପରି ଭାବେ ଚାଷ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ସେ ସମୟରେ ଚାଷ ବିବିଧୀକରଣ କାର୍ଯ୍ୟକ୍ରମ ମଧ୍ୟ ଯେ କେବଳ ଯେ ଧାନ ନୁହଁ, ଅନ୍ୟାନ୍ୟ ଚାଷ କାମ ମଧ୍ୟ ସେମାନେ କରିପାରିବେ, ଭଲ ଭାବେ କରିପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ଆଉ ଯେଉଁ ଇନ୍ସୁରାନ୍ସ କଥା କୁହନ୍ତୁ, ଏବେ ବର୍ତ୍ତମାନ ସ୍ଥିତିରେ ଯେଉଁ ଇନ୍ସୁରାନ୍ସ କଥା ଉଠିଛି, ତାହା କେବଳ ଅଭିଯୋଗ ଆସୁଛି ଯେ ବୀମା କମ୍ପାନୀକୁ ସୁହାଇଲା ପରି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଯେତେବେଳେ ଆପଣ ଯେଉଁ କଥା ଉଲ୍ଲେଖ 24 ବା ଗତ ବର୍ଷ ଶେଷ ଆଡ଼କୁ ଯେଉଁପରି ଭାବେ ଅଦିନିଆ ବର୍ଷା ଆସିଲା, ସେ ଅଦିନିଆ ବର୍ଷାରେ ଚାଷୀମାନଙ୍କର ଅନେକ ନଷ୍ଟ କ୍ଷୟକ୍ଷତି ହୋଇଥିଲା। ତାଙ୍କ ଭିତରେ ଗୋଟାଏ କଥା ସେ କହିଥିଲେ ଯେ ପ୍ରାକ୍ ସୂଚନା ତାଙ୍କୁ ଦିଆଯାଇନଥିଲା। ପୂର୍ବ ସରକାର ପ୍ରାକ୍ ସୂଚନା ଦେଉଥିଲା ପ୍ରାକୃତିକ ବିପର୍ଯ୍ୟୟର, ଏଠି ଅଦିନିଆ ବର୍ଷା ଆସିଲା, ପ୍ରାକ୍ ସୂଚନା ନଥିବାରୁ ସେମାନେ ସୁରକ୍ଷିତ ସ୍ଥାନକୁ ନିଜ ଅମଳ ହୋଇଥିବା ଚାଷକୁ ରଖିପାରିଲେନି, ସୁରକ୍ଷିତ ରଖିପାରିଲେନି। ଆଉ ଯେଉଁଥିପାଇଁ ଏବେ ଦେଖନ୍ତୁ, ଯେଉଁ କଥା କହୁଥିଲେ ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିଲେ, ମଣ୍ଡିରେ କଟନୀ ଛଟନୀ ହେବନି, ମଣ୍ଡିରେ ଏବେ ପୁରା ମିଲର ରାଜ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ କି 10ରୁ 12 କିଲୋ ଧାନରେ କଟନୀ ଛଟନୀ ହେଉଛି, ଯାହାକି ଗୋଟେ ପରିସ୍ଥିତିକୁ ଅଣାୟତ୍ତ କରିଦେଇ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗୋଟେ ଚାଷୀ ହସିଲେ ରାଜ୍ୟ ହସିବ, କିନ୍ତୁ ଯେଉଁ ଚାଷୀ ଅଦିନିଆ ବର୍ଷା ପ୍ରକୋପରେ ଆଜି
ନିଶ୍ଚିତ ଭାବରେ ଚାଷୀ ହସିଲେ ଦୁନିଆ ହସିବ, ଚାଷୀ ହସିଲେ ସମାଜ ହସିବ, ଚାଷୀ ହସିଲେ ଦେଶ ହସିବ। ଆପଣମାନେ ସେ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ଅଖିମୁଠି ଅନୁକୂଳ କରାଯାଏ ବା ପବିତ୍ର ଅକ୍ଷୟ ତୃତୀୟାରେ ହଳ ଲଙ୍ଗଳ ଧରି ଚାଷୀ ଭାଇମାନେ ସେମାନଙ୍କ କ୍ଷେତରେ ବା ବିଲରେ ଆଜିଠାରୁ ହଳ ଆରମ୍ଭ କରନ୍ତି, କାରଣ ବର୍ଷା ଆରମ୍ଭ ହୋଇଯିବ। ହଳ ପରେ ପରେ ସେମାନେ ବୁଣାବୁଣି ଆରମ୍ଭ କରିବେ। ଇଏ ଗୋଟେ ଓଡ଼ିଶାର ଯେଉଁ ଆପଣ କହିପାରିବେ ଯେ ଏଗ୍ରିକଲଚରାଲ ରୁଟିନ୍ ରହିଛି ବା କୃଷକ ସାରଣୀ, ତାର ଅନ୍ତର୍ଭୁକ୍ତ। ପ୍ରିୟ ପ୍ରୀତମ ସହଯୋଗୀ ଅଛନ୍ତି। ପ୍ରିୟ, କିଛି ଯେଉଁମାନେ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା ଯେ ଓଡ଼ିଶାରେ କୃଷି କ୍ଷେତ୍ରକୁ ଆହୁରି କିଭଳି ସମୃଦ୍ଧ କରାଯାଇପାରିବ, ଚାଷୀ ଭାଇମାନଙ୍କର ଅସୁବିଧା ସମ୍ପର୍କରେ କିଭଳି ଦୂର କରାଯାଇପାରିବ, କ'ଣ ନୂଆ ସେମିତି ସ୍କିମ୍ ବା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ କ୍ରପ୍ର ବା ଯେଉଁ ଚାଷର କ୍ଷତି, ତାକୁ କେମିତି ଆମେ ଭରଣା କରାଯାଇପାରିବା। ଇନ୍ସୁରାନ୍ସ କମ୍ପାନୀମାନେ ଲାଭବାନ ହେଉଛନ୍ତି, କିନ୍ତୁ କୃଷକମାନେ ସେତିକି ଲାଭବାନ ହେଉନାହାନ୍ତି। ଭାଗ ଚାଷୀକୁ ଚିହ୍ନଟ କରିବା, କାରଣ ସବୁଠୁ ଅଧିକ ଯଦି ଚାଷ କିଏ କରୁଥାଏ ସେମାନେ ହେଉଛନ୍ତି ଆପଣଙ୍କର ଭାଗ ଚାଷୀ, ଯେଉଁମାନଙ୍କର ଗୋଟେ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରିବାରେ ବିଳମ୍ବ କରାଯାଉଛି। ଏସବୁ ଦିଗରେ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ପ୍ରିୟ।
ନିହାତି ଦେଖନ୍ତୁ, ଯେଉଁ କାଳିଆ ଯୋଜନା ଥିଲା, ସେ କାଳିଆ ଯୋଜନାରେ ସବୁ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା, ଭୂମିହୀନ ନାମକୁ ମାତ୍ର ସବୁ ଚାଷୀଙ୍କୁ। କିନ୍ତୁ ତାପରେ ଯେତେବେଳେ ପିଏମ୍ କିଷାନ ଆସିଲା, ପିଏମ୍ କିଷାନରେ ସବୁ ଚାଷୀ, ଯାହାର ଜମି ନାହିଁ ତାକୁ ଆର୍ଥିକ ସହାୟତା ମିଳିଲା ନାହିଁ। ତ ଚାଷ, ଭଲ ଚାଷ ପାଇଁ ଆଉ ଚାଷୀର ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର କରି ଓଡ଼ିଶା ପାଇଁ। ଏଥିପାଇଁ ଯେ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଓଡ଼ିଶାରେ କୃଷକମାନଙ୍କର କିପରି ବିକାଶ ହୋଇପାରିବ ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ସରକାର ବା ମୋହନ ମାଝୀ ସରକାର ନେବାର ଆବଶ୍ୟକତା ରହିଛି। କାରଣ ନବୀନ ପଟ୍ଟନାୟକ ଗୋଟାଏ କଥା ସ୍ପଷ୍ଟ କରିଥିଲେ ଯେଉଁ ପ୍ରଥମ ବଜେଟ୍ ସମୟରେ ନୂଆ ସରକାରର, ଯେ 40ରୁ ଅଧିକ ଯୋଜନା ତାଙ୍କ ସରକାର ସମୟର, କେବଳ ନାମ ପରିବର୍ତ୍ତନ କରାଯାଇଛି, ଆଉ କିଛି ନୁହଁ। ତେଣୁ ଚାଷୀଙ୍କୁ ବିଶେଷ କରି ଗୋଟେ ସ୍ୱତନ୍ତ୍ର କିପରି ଦୃଷ୍ଟି ଦିଆଯିବ ତା ଉପରେ ତାକୁ ଫୋକସ୍ ରଖିବା କଥା।
ବାଇଟ୍ ବୋଧହୁଏ ଆପଣ ନେବେ ବର୍ତ୍ତମାନ, ମୁଁ ଯାହା ଦେଖୁଛି। ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନିଅନ୍ତୁ, ଯେଉଁମାନେ ଅଛନ୍ତି ବିଶେଷ କରି ଏ ରାଜ୍ୟସ୍ତରୀୟ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସଞ୍ଜୟ ଦାସବର୍ମା ପୂର୍ବତନ ମନ୍ତ୍ରୀ, ଅଶୋକ ପଣ୍ଡା, ଆପଣଙ୍କର ଲେନିନ୍ ମହାନ୍ତି, ତା ସହିତ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ଏମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଏବଂ ବିଜେଡି ଲଗାତାର ଭାବରେ କୃଷକ, ଚାଷୀ ଏବଂ ବିଶେଷ କରି ଯେଉଁମାନେ ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, ଏ ସମସ୍ତଙ୍କର କଲ୍ୟାଣ ଦିଗରେ ପୂର୍ବ ସରକାର କାମ କରିଥିଲେ, ଯାହା ପୂର୍ବରୁ ମଧ୍ୟ ଅନେକବାର ପ୍ରତିକ୍ରିୟା ଆସିଛି।
ଚାଷୀର ଗଣପର୍ବ ପବିତ୍ର ଅକ୍ଷୟ ତୃତୀୟାରେ ଆଜି ରାଜ୍ୟ ବିଜୁ ଜନତା ଦଳ ତରଫରୁ ପବିତ୍ର ଜୟଦେବ ମାଟିରେ ଓଡ଼ିଶାର ଚାଷୀ କୂଳର ଭଲ ଚାଷ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜି ଅଖିମୁଠି ଅନୁକୂଳ କରାଯାଇଛି। ଇଏ ଗୋଟିଏ ପବିତ୍ର ମାଟି, ଜୟଦେବ ମାଟି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଜନକଙ୍କର ପବିତ୍ର ମାଟିରେ ଆଜି ଓଡ଼ିଶାର ଚାଷୀ କୂଳର ଫସଲ, ଭଲ ଫସଲ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଅନୁକୂଳ ଆଜି ମଧ୍ୟ ହେଉଛି ଏବଂ ବିଶେଷ କରି ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର 70 ଭାଗ ଲୋକ ଚାଷୀ ଏବଂ ଚାଷ ଉପରେ ନିର୍ଭର କରନ୍ତି। ଓଡ଼ିଶାର ଏକମାତ୍ର ଅର୍ଥନୀତି ହେଲା ଚାଷ ଏବଂ ଆଜି ଆପଣମାନେ ଜାଣିଥିବେ, କ୍ରମାଗତ ଭାବରେ ଓଡ଼ିଶାର ଚାଷୀ କୂଳର ଅଧ୍ୟବସାୟ ପରିଶ୍ରମ ଫଳରେ ଆମ ରାଜ୍ୟ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛି କେନ୍ଦ୍ର ସରକାରଙ୍କ ପାଖରୁ ଏବଂ ଓଡ଼ିଶାର ଇଏ ଉପଲବ୍ଧି ମୁଁ କହିବି ଓଡ଼ିଶାର ଅଗଣିତ ଚାଷୀମାନଙ୍କର ଶ୍ରେୟ।
ଗୋଟେ ସମୟରେ ଥିଲା କଳାହାଣ୍ଡି, ଯେଉଁ କଳାହାଣ୍ଡି ଭୋକର ଭୂଗୋଳ ପାଲଟିଥିଲା, କିନ୍ତୁ ଆଜି ଓଡ଼ିଶା ଭାରତବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟିଏ ଲମ୍ବା ମାଇଲ ଖୁଣ୍ଟ ସ୍ଥାପନ କରିଛୁ।